ହେଲମେଟ ଚେକିଂ ବେଳେ ଯୁବକଙ୍କୁ ପୋଲିସ ପିଟିଲା, ଯୁବକ ଗୁରୁତର, ଗୁରୁତରକୁ ରାଉରକେଲା ସ୍ଥାନାନ୍ତରିତ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନାର କେନ୍ଦ୍ରୀକଳା ନିକଟରେ ହେଲମେଟ ଚେକିଂ ଚାଲୁଥିବା ବେଳେ ଦରେଇକଳାରୁ ବଣାଇକୁ ଆସୁଥିବା ବେଳେ ପୋଲିସକୁ ଦେଖି ବୁଲାଇବା ବେଳେ ଜଣେ ପୋଲିସ କର୍ମଚାରୀ ଠେଙ୍ଗାରେ ମୁଣ୍ଡକୁ ପାହାର ମାରିବାରୁ ଦରେଇକଳା ଗ୍ରାମର ସଂଗ୍ରାମ ସାହୁ ଗୁରୁତର ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ବଣାଇ ଡାକ୍ତରଖାନାରୁ ଅତ୍ୟନ୍ତ ଗୁରୁତର ହେବାରୁ ରାଉରକେଲା ସ୍ଥାନାନ୍ତରିତ କଲା। ଏନେଇ ଜନସାଧାରଣ ଥାନା ଘେରାଉ କରିବା ସହ ଦୋଷୀକୁ ଦଣ୍ଡ ଦେବା ସହ ଗୁରୁତର ଯୁବକକୁ ଭଲ ଚିକିତ୍ସା କରିବା ଦାବି ନେଇ ରାସ୍ତା ଅବରୋଧ କରିଥିଲେ। ସୁନ୍ଦରଗଡ଼ରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।